ନବୀନ ପଟ୍ଟନାୟକଙ୍କୁ ପିସିସି ସଭାପତି ଭକ୍ତ ଦାସଙ୍କ ଖୋଲା ଚ୍ୟାଲେଞ୍ଜ। ଭକ୍ତ ସିଧା କହିଲେ, ମୋହନ ସରକାରଙ୍କ ବିରୋଧରେ ଆଣିବେ ଅନାସ୍ଥା ପ୍ରସ୍ତାବ। ବିଜେଡିକୁ କଂଗ୍ରେସର ଖୋଲା ଚ୍ୟାଲେଞ୍ଜ, ତମେ ଆଣ ନହେଲେ ଆମେ ଆଣିବୁ। ଦେବୀ କହିଲେ, ବିଧାୟକ ଦଳ ଏବଂ ନବୀନ ନେବେ ନିଷ୍ପତ୍ତି। ସୁରେଶଙ୍କ ଚ୍ୟାଲେଞ୍ଜ, କଂଗ୍ରେସ ଆଣିଲେ ଆମେ 40 ବର୍ଷର ମୁଖା ଖୋଲିଦେବୁ। ବିଜେଡିର ପଲିସି ଇକ୍ୱାଲ ଡିଷ୍ଟାନ୍ସ। ସବୁବେଳେ ନବୀନ କୁହନ୍ତି, ଆମେ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ମେଣ୍ଟେନ୍ କରୁଛୁ। ଏହା କହି କହି ଭିତିରି ସପୋର୍ଟ କରିଦିଅନ୍ତି ବିଜେପିକୁ। ଆପଣଙ୍କ ମନେଥିବ ୱକଫ୍ ବିଲ୍ ବେଳର କଥା। ବିଜେପିକୁ ସମର୍ଥନ କରିବା ପାଇଁ ନବୀନ ବାବୁ ବାହାର କଲେ ଗୋଟେ ସୂକ୍ଷ୍ମ ବାଟ। ବୈଠକରେ କହିଦେଲେ ବିଲ୍କୁ ବିରୋଧ ହେବ, ଆଉ ଭୋଟିଂର କେଇ ଘଣ୍ଟା ପୂର୍ବରୁ ଚୁପକି କହିଦେଲେ ବିବେକ ଅନୁସାରେ ଭୋଟ ଦିଅ। ବିଜେପିର ଆବଶ୍ୟକତା ଥାଉ ନଥାଉ ଦଳ ଉପରେ ପଡ଼ି 4ଟି ଭୋଟ ପିଟିଦେଲା ବିଲ୍ ସପକ୍ଷରେ। ଏବେ ନବୀନ ବାବୁଙ୍କ ଟେଷ୍ଟ କରିବା ପାଇଁ ଭକ୍ତ ଖେଳିଛନ୍ତି ବଡ଼ ଖେଳ। ଭକ୍ତ କହିଛନ୍ତି, ନାରୀ ନ୍ୟାୟ ପାଇଁ ଯଦି ବିଜେଡି ଆନ୍ତରିକତାର ସହ ଲଢୁଛି, ତାହେଲେ ବିଧାନସଭାରେ ସରକାର ବିରୋଧରେ ଆଣୁ ଅନାସ୍ଥା ପ୍ରସ୍ତାବ, ଏହାକୁ ଆମେ ସମର୍ଥନ ଦେବୁ। ନଚେତ୍ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ବିଜେଡି ସମର୍ଥନ ଦେଉ।
ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଫ୍ରଣ୍ଟଫୁଟ୍ରେ ଖେଳି କଂଗ୍ରେସ ଛକା ମାରିବା ପରେ ବିଜେଡି ପାଭିଲିୟନରେ ବସି ଦେଖିବା ଛଡ଼ା ଆଉ କିଛି କରିପାରିବନି ଭଳି ଲାଗୁଛି। ଅଡୁଆରେ ପଡ଼ିଯାଇଥିବା ବିଜେଡି କହିଛି, ରାଜ୍ୟର ବୃହତ୍ତମ ଦଳ ଭାବରେ ନବୀନବାବୁଙ୍କ ନେତୃତ୍ୱରେ ମହିଳାଙ୍କ ହକ୍ ପାଇଁ ଲଢ଼େଇ କରିଛି। ବିଧାନସଭାରେ ଯେତେବେଳେ ନୋଟିଫିକେସନ ହେବ, ସେତେବେଳେ ବିଧାୟକ ଦଳ ବୈଠକ ପରେ ହିଁ ଅନାସ୍ଥା ପ୍ରସଙ୍ଗରେ ନିଷ୍ପତ୍ତି ହେବ। ସେପଟେ ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ନିଜେ କ୍ଷତାକ୍ତ ହେବେ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ସେମାନଙ୍କ ପାଇଁ ବୁମେରାଙ୍ଗ ହେବ। ଏଭଳି ଢଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବିରୋଧୀଙ୍କ ଅଧିକାର ଅଛି, ସେମାନେ ଅନାସ୍ଥା ଆଣିପାରିବେ, କିନ୍ତୁ ଟିକେ ହୋମୱାର୍କ କରିକି ଆସନ୍ତୁ। ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ସେମାନେ ଲମ୍ବା ସମୟ ଧରି କ'ଣ କରିଛନ୍ତି, ଆମେ ବର୍ଷକରେ କ'ଣ କରିଛୁ ତାହା ଜଣାପଡ଼ିବ ବୋଲି କହିଛନ୍ତି ସୁରେଶ।
ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଯେଉଁଭଳି ଭାବରେ ୟୁଏସ୍ର ଆଡଭାଇଜରୀଠୁ ନେଇକରି ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି, ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନିଅନ୍ତି, ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ।
ଅନାସ୍ଥାର ଦୁଇଟା ଦିଗ ଥାଏ। ଗୋଟିଏ ଦିଗ ହେଉଛି ଯେ ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି। ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି, ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି। ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ, ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ।
ଯଦି କଂଗ୍ରେସକୁ ସମର୍ଥନ କରୁଛି ବିଜୁ ଜନତା ଦଳ, ତାହେଲେ 51 ସଦସ୍ୟ ଥାଇକିରି 14 ସଦସ୍ୟ ଥିବା ଦଳକୁ ସମର୍ଥନ କରିବା ଗୋଟେ ତାଙ୍କୁ ସୁଇସାଇଡାଲ ହେବ ବା ତାଙ୍କର ଗୋଟେ ଜୁନିୟର ପ୍ଲେୟାର ହିସାବରେ ସେମାନେ ମାନ୍ୟତା ଲାଭ କରିବେ, ଯେଉଁଟା ତାଙ୍କୁ ଗ୍ରହଣ ନ ହେଇପାରେ। ଯଦି ଗ୍ରହଣ ନ କରୁଛନ୍ତି, କଂଗ୍ରେସ କାଲି ତାଙ୍କୁ ଖୁଣ୍ଟା ଦେବ ବା ତାଙ୍କୁ ଚିଡ଼େଇକିରି କହିବ ଯେ ନ୍ୟାରୀ ନ୍ୟାୟ କହୁଥିବା ଗୋଟେ ଦଳ ବିଜୁ ଜନତା ଦଳ, ସିଏ କଂଗ୍ରେସକୁ ସେଇ ପ୍ରସଙ୍ଗରେ ସମର୍ଥନ କରିପାରୁ ନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯଦି ତା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସେ, କେତେ ଦୂର ସିଏ ପ୍ରତିହତ ନିଶ୍ଚିତ କରିବେ, କିନ୍ତୁ ଯେଉଁ ନ୍ୟାରେଟିଭ୍ ସେଟ୍ କରିବାକୁ ଚାହିଁବ କେତେ ପ୍ରଭାବୀ ଢଙ୍ଗରେ ସେମାନେ ତାକୁ କାଟିପାରିବେ ନ କାଟିପାରିବେ ବିଧାନସଭାରେ ଜଣାପଡ଼ିବ।
ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଦରକାର ପ୍ରାୟ 10% ସଦସ୍ୟଙ୍କ ସମର୍ଥନ। ଏଥିଯୋଗୁଁ କଂଗ୍ରେସ ପାଖରେ 14 ବିଧାୟକ ଥିବାବେଳେ ବାମଦଳର ଜଣେ ବିଧାୟକଙ୍କ ସମର୍ଥନ ମିଳିପାରେ। ସେହିପରି ବିଜେଡି ପାଖରେ 51 ଜଣ ସଦସ୍ୟ ଅଛନ୍ତି। ବିରୋଧୀ ଅନାସ୍ଥା ଆଣିଲେ ବି ଏହା କାଟ ଖାଇବା ନିଶ୍ଚିତ। Bureau report, Odisha reporter.